କହ, ମୁଁ କିଛି ଭୁଲ କହୁଛି?
କିଏ କ'ଣ ଭାବନ୍ତି ମୁଁ ଜାଣିନି ସାର୍, କିନ୍ତୁ ଚନ୍ଦନ ସାର୍ ଯଦି ଚାହିଁବେ ତାହେଲେ ସେ ତମନ୍ନା ମ୍ୟାଡ଼ାମକୁ ବାହା ହେଇପାରିବେ। ଆଉ ମୁଁ ଚନ୍ଦନ ସାର୍ଙ୍କୁ କଥା ଦେଇଛି, କେବେ ବି ତାଙ୍କ ରାସ୍ତାରେ ମୁଁ କଣ୍ଟା ହେବିନି। ଏଇ ତୁଳସୀ ବାମନ ହେଇ ଚାନ୍ଦକୁ ହାତ ବଢ଼େଇବନି ସାର୍। ସେ ମୋ ପାଇଁ ଯେତିକି କରିଛନ୍ତି ସେତିକି ମୋ ପାଇଁ ବହୁତ। ଓଲଟା ମୁଁ ମା ବୃନ୍ଦାବତୀଙ୍କ ପାଖରେ ପ୍ରାର୍ଥନା କରିବି ଯେ ଚନ୍ଦନ ସାର୍ ଯୋଉଠି ବି ଥାଆନ୍ତୁ ଖୁସିରେ ଥାଆନ୍ତୁ।
ଆରେ ତୁଳସୀ, ଅସୁବିଧା ତ ସେଇଠି। ତମନ୍ନାକୁ ବାହା ହେଇ ଭାଇ କେବେ ବି ସୁଖରେ ରହିପାରିବନି। ରାତି ରାତି ତାକୁ ନିଦ ଆସିବନି। ଜୀବନ ସାରା ସେ ଏଇ କଥା ଭାବିକି ଛଟପଟ ହବ ଯେ ସେ ଭୁଲ କରିଛି କି ନା ଠିକ୍। ହୁଏତ ତୋ ଗାଁର କେହି ଲୋକ ଭାଇ ସାଙ୍ଗେ ଦେଖା ହେଲେ ଯଦି ତୋ ବିଷୟରେ ପଚାରନ୍ତି, ତାହେଲେ ସେ କ'ଣ ଉତ୍ତର ଦେବ ତୁଳସୀ? ଆଉ ତୋ ପ୍ରତି ଏତେ ବଡ଼ ଅନ୍ୟାୟ ହେଲା ବୋଲି ସିଏ ସେମାନଙ୍କୁ କେମିତି ବୁଝିବ ତୁଳସୀ? ଜୀବନ ସାରା ଭାଇ ଉତ୍ତର ଖୋଜିବ, ଆଉ ଶେଷରେ ସେଇ ନିଆଁରେ ଜଳି ଜଳି ସିଏ ପାଉଁଶ ହେଇଯିବ। ନଦୀର ଗୋଟେ ଧାରରେ ଭାଇ ଥିବ, ଆଉ ଗୋଟେ ଧାରରେ ତୁ ଥିବୁ, ଆଉ ମଝିରେ ରହିଯିବ ତମନ୍ନା। ତମମାନେ କେହି ବି ଶାନ୍ତିରେ ରହିପାରିବନି। ଆଟଲିଷ୍ଟ ତମନ୍ନା କ'ଣ ଦୋଷ? ସେ କ'ଣ ପାଇଁ ଦୁଃଖ ସହିବ? କହ, ଉତ୍ତର ଦେ।
ମୁଁ ଏସବୁ କିଛି ଭାବିନଥିଲି ସାର୍।
କିନ୍ତୁ ମୁଁ ବହୁତ ଭାବିଛି। କାଲି ରାତି ସାରା ମୁଁ ଶାନ୍ତିରେ ଶୋଇନି। ସତଟା ଏବେ ସମସ୍ତେ ଜାଣିବା ଦରକାର, ଆଉ ତା ଦ୍ୱାରା ସମସ୍ତଙ୍କର ଭଲ ହିଁ ହବ। ଶୁଣ, ତୁ ଭାଇକୁ ଯେତିକି ବି ଭଲ ପାଉନା, ତାର ଯଦି ଅଧା ତମନ୍ନା ଭାଇକୁ ଭଲ ପାଏ, ତାହେଲେ ସେ ବାହା ହେବା ପାଇଁ କୌଣସି ଆପତ୍ତି କରିବନି। ଆଉ ଆମ ଘର ଲୋକ ଯଦି ସତଟା ଜାଣିଯିବେ, ତାହେଲେ ଭାଇ ବହୁତ ବଡ଼ ଟେନସନରୁ ମୁକ୍ତି ପାଇଯିବ।
ସାର୍, ଆପଣ କ'ଣ ଚାହାନ୍ତି ତାହେଲେ?
ମୁଁ ଭାଇକୁ କହିବି, ସେ ସମସ୍ତଙ୍କ ଆଗରେ ସତ କହିବ କି ସେ ତତେ ବାହା ହେଇଛି। ନା, ତୁ ଆଜି ଯାହା ବି କହିଲେ ମୁଁ ଚୁପ୍ ରହିବିନି। ଭାଇ ମୋ କଥା ମାନିବ, ଆଉ ସେ ରାଜି ହେବାକୁ ବାଧ୍ୟ ହବ। ତତେ ଏସବୁ ଜଣେଇବାର ମାନେ ତତେ ମୁଁ ଚେତେଇ ଦେବାକୁ ଆସିଛି। ଆଉ ଘର ଲୋକମାନେ ଯେତେବେଳେ ସତଟା ଜାଣିବେ, ଏ ଘରେ ଗୋଟେ ବୋମା ଫୁଟିବ, ଆଉ ତାକୁ ସାମ୍ନା କରିବା ପାଇଁ ତୁ ପ୍ରସ୍ତୁତ ରହ ତୁଳସୀ। ସମସ୍ତେ ରାଗି ପାରନ୍ତି, ଦରକାର ପଡ଼ିଲେ ତତେ ଅପମାନ ବି ସହିବାକୁ ପଡ଼ିବ। କ'ଣ ହବ ମୁଁ ଠିକ୍ସେ କହିପାରିବି, ବଟ୍ ଯାହା ବି ହବ ବହୁତ ଭୟଙ୍କର ହବ।
କ'ଣ ହେଲା, ଏମିତି ଆଶ୍ଚର୍ଯ୍ୟ ହେଇଗଲୁ? ମୁଁ ତ କିଛି ନୂଆ କଥା କହିନି। ଅଫିସ ଷ୍ଟୋରରୁ ଫେରିଲା ପରେ ମୁଁ ଯାହା କହିଥିଲି ଆଜି ବାସ୍ ରିପିଟ୍ କଲି। ତୁ ସେଦିନ କିଛି ସମୟ ମାଗିଥିଲୁ, କାରଣ ତୁ ତମନ୍ନାକୁ ଠିକ୍ସେ ଜାଣିନଥିଲୁ। ସୋ ତାକୁ ଜାଣିବା ପାଇଁ ତତେ ସମୟ ଦରକାର ଥିଲା। କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ଝିଅକୁ ଜାଣିବା ପାଇଁ ତତେ ସାରା ଜୀବନ ସମୟ ଲାଗିଯିବ।
ମାମା, ମାନୁଛି ବେଶୀ ସମୟ ଲାଗିବନି, ବଟ୍ ବାହାଘର ଲାଇଫ୍ର ଗୋଟେ ବହୁତ ବଡ଼ ଡିସିସନ୍, ଆଣ୍ଡ ଏତେ ବଡ଼ ଡିସିସନ୍କୁ ଏମିତି ତରବରରେ ନେବା ଠିକ୍ ନୁହେଁ। ମାମା, ତମେ ସବୁବେଳେ ନିଜେ କୁହ ନା, ଲାଇଫ୍ର ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସିସନ୍କୁ ବହୁତ ଭାବିଚିନ୍ତି ନେବା ଦରକାର। ତାହେଲେ ମୋ ବାହାଘର ଭଳି ଏତେ ବଡ଼ ଡିସିସନ୍କୁ ମୁଁ କେମିତି ଏତେ ତରତର ହେଇ ନେଇଯିବି? ଆକ୍ଚୁଆଲି ମାମା, I am sorry, ମୁଁ ବାହାଘର କଥା ଏବେ କେବେ ଚିନ୍ତା ହିଁ କରିନି। ମୁଁ ମୋ ଅଫିସ୍ କାମରେ ବହୁତ ବିଜି ଅଛି, ସୋ ମୋତେ ଆଉ ଟିକେ ଟାଇମ୍ ଦରକାର।
ଚନ୍ଦନ, ମୁଁ ତୋଠୁ ସତ ଜାଣିବାକୁ ଚାହୁଁଛି। ତୁ ଏମିତିରେ, I mean, ତୁ କାହାକୁ ବାହା ହେବା ପାଇଁ ଚାହୁଁନୁ ନା କେବଳ ତମନ୍ନାକୁ ବାହା ହେବା ପାଇଁ ଚାହୁଁନୁ?
ଆକ୍ଚୁଆଲି ମାମା, ମୁଁ ଏବେ କାହାକୁ ବି ବାହା ହେବା କଥା ଚିନ୍ତା କରିନି। ଆଉ ତମନ୍ନା ତ ବହୁତ ଦୂର କଥା।
ନୋ ଚନ୍ଦନ, ବହୁତ ହେଲା। କିଛି ଦିନ ହେଲା ତୁ ବାହାଘରକୁ ଆଭଏଡ୍ କରି ଆସିଛୁ। ଆରେ, ଯେତେ ପ୍ରପୋଜାଲ ଆସିଲା କିଛି ନା କିଛି ବାହାନା କରି ତୁ ତାକୁ ମନା କରି ଚାଲିଛୁ, କିନ୍ତୁ ଆଉ ନୁହେଁ। ତୋ ପାଖରେ ତମନ୍ନାକୁ ବାହା ନ ହେବାର କିଛି କାରଣ ଅଛି? ତମନ୍ନା ସୁନ୍ଦର, ଇଣ୍ଟେଲିଜେଣ୍ଟ, ଆଉ ତା ସାଙ୍ଗରେ ଗୋଟେ ପରିବାର ସାଙ୍ଗରେ କେମିତି ଚଳିବାକୁ ହୁଏ ସେ ସେପରିକା ଝିଅ, ଭଲ ସଂସ୍କାରୀ ଝିଅ ସେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେ ଆମ ପରି ଗୋଟେ ହାଇ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ। ଏବେ ତୁ ମୋତେ ଗୋଟେ କାରଣ କହ, ତୁ କ'ଣ ପାଇଁ ତମନ୍ନାକୁ ବାହା ହେବା ପାଇଁ ଚାହୁଁନୁ? ଅଛି କିଛି କାରଣ ତୋ ପାଖରେ? ତୁ କ'ଣ କାହାକୁ ଭଲ ପାଉଛୁ? ମୁଁ ତତେ କିଛି ପଚାରୁଛି।
ନାଇଁ ମାମା, ଖାଲି ତମନ୍ନାକୁ ନୁହେଁ, ମୁଁ ଏବେ କାହାକୁ ବି ବାହା ହେବା ପାଇଁ ରେଡ଼ି ନାହିଁ।
ନା ଚନ୍ଦନ, ଏଥର ମୁଁ ତୋ କଥା ମାନିପାରିବିନି। ତୁ ଯଦି ତମନ୍ନାକୁ ନ ବାହା ହଉ ତାହେଲେ ସେ ଘର ଛାଡ଼ି ଚାଲିଯିବ, ଆଉ ତମନ୍ନା ପରି ଝିଅକୁ ମୁଁ କେବେ ବି ହାତ ଛଡ଼ା କରିପାରିବିନି। ଚନ୍ଦନ, ତୋ ପାଖରେ କ'ଣ ମୋ ଫିଲିଙ୍ଗସର କିଛି ମୂଲ୍ୟ ନାହିଁ? ତୁ କ'ଣ ମୋ ଇଚ୍ଛାକୁ ପୂରଣ କରିବୁନି? ହାର୍ଟଲି କହୁଛି ଚନ୍ଦନ, ମୁଁ ତୋ ପାଖରୁ କେବଳ ଏ ଗୋଟିଏ ଜିନିଷ ଚାହେଁ, ରାଜି ହେଇଯା।
ମାମା।
ଅର୍ଡର ନୁହେଁ, ରିକ୍ୱେଷ୍ଟ କରୁଛି। ପୁଅ ହେଇ ମାର ଏତିକି ରିକ୍ୱେଷ୍ଟ ରଖିବ।